ବିପ୍ରଧେନୁ ସୁରସନ୍ତହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ସିୟାବର ରାମଚନ୍ଦ୍ର की जय, वीर बजरंग बली की जय, ଉମାପତି ମହାଦେବ की ଜୟ। ଭାଇମାନେ, ମାତୃ ସମାଜ, ଗଲାକାଲି ଶ୍ରୀରାମ ଜନ୍ମୋତ୍ସବ ନିରାଡ଼ମ୍ବର ଭାବରେ 2020 ମସିହା ପାଇଁ ପୃଥିବୀର ସର୍ବତ୍ର ପାଳିତ ହୋଇଯାଇଛି। ଏ ବର୍ଷ କରୋନା ଯୋଗୁଁ ଭଗବାନ ରାମଙ୍କର ଜନ୍ମୋତ୍ସବ ଆମେ ଯେମିତି ପାଳନ କରୁ, ସେଇଭଳି ଭାବରେ ଆନନ୍ଦ ଉଲ୍ଲାସର ସହ ପାଳନ କରିପାରିନାହୁଁ। ତେବେ ଇଏ ଗୋଟେ ସୁଯୋଗ ଆମ ପାଇଁ ଥିଲା। ସରକାର ଯେଉଁ ଘୋଷଣା କରିଛନ୍ତି ଘର ଭିତରେ ରୁହନ୍ତୁ, ବହୁତ ରାମ ଭକ୍ତ ଲୋକ, ବହୁତ ପ୍ରବାଚକ ଗଲାକାଲି ପର୍ଯ୍ୟନ୍ତ ଯେଉଁ ନବରାତ୍ର ଥିଲା, ବିଗତ 9 ଦିନ ଧରି ଘରେ ରାମଚରିତ ମାନସ ପାରାୟଣ କରିଛନ୍ତି ଆଉ ପାଠ କରିଛନ୍ତି। ଏ ସରକାର ରଘୁନାଥ ସରକାରଙ୍କ ଦ୍ୱାରା ଗୋଟେ ସୁଯୋଗ ସୁବିଧା ଦେଇଥିଲେ ଆମକୁ ସ୍ୱାଧ୍ୟାୟ କରିବା ପାଇଁ। କେବଳ ଘରେ ରହିଲେ ହେବନି, ସ୍ୱାଧ୍ୟାୟ କରିବା। ଗଲା କାଲି ଭଗବାନଙ୍କର ତ ଧରାବତରଣର ପବିତ୍ର ଦିବସ ଥିଲା। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହରିପ୍ରୀତା। ତେବେ ଭଗବାନଙ୍କ ଧରାବତରଣ ପ୍ରସଙ୍ଗରେ ଅନେକ ଗୁଡ଼ିଏ କଥା ଆସେ। ଭଗବାନ ସଦାଶିବ ମା ପାର୍ବତୀଙ୍କି କହୁଛନ୍ତି। ମା ପାର୍ବତୀ ପ୍ରଶ୍ନ ପଚାରିଲେ ଯେ ଭଗବାନ କେତେଥର କେଉଁ କେଉଁ କାରଣରୁ ଅବତରିତ ହେଇକିରି ଆସନ୍ତି? ଯେଉଁ ପ୍ରଶ୍ନ ଗୁଚ୍ଛ ଥିଲା, ମା ପାର୍ବତୀଙ୍କର ପଚାରିଥିଲେ ପ୍ରଶ୍ନ, କେତେଥର ଆସନ୍ତି, କାହିଁକି ଆସନ୍ତି? ଭଗବାନ ସଦାଶିବ କହିଥିଲେ, ବାଳକାଣ୍ଡରେ ସୁନ୍ଦର କଥା ଅଛି। କହିଲେ, ହରି ଅବତାର ଯେହି ବିଧି ହୋଇ, ଇଦମିଥಂ କହି ଯାଇନ ଶୋଇ। କହିଲେ ପାର୍ବତୀ, ହରି ଅବତାର ଯେହି ବିଧି ହୋଇ, ଭଗବାନଙ୍କ ଅବତାର କେଉଁ କେଉଁ କାରଣରୁ ହୁଏ, ଏତିକି କାରଣରୁ ହୁଏ, ଏଇଥି ଯୋଗୁଁ ହୁଏ, ଏଇ କାରଣରୁ ହୁଏ ବୋଲି କହିହେବନି। କାରଣ ଭଗବାନଙ୍କ କେତେଥର ଭଗବାନ ଜନ୍ମ ନେଇଛନ୍ତି କଳ୍ପ ଭେଦରେ ଅସଂଖ୍ୟ ଅବତାର, ଅସଂଖ୍ୟ ହେଉ, ଅନେକ ଥର ଭଗବାନ ନେଇଛନ୍ତି ଅବତାର, ତାକୁ ଗଣିକିରି ତ କହିହେବ ନାହିଁ। ତେବେ ପାର୍ବତୀ ଗୋଟିଏ କଥା, ମା ପାର୍ବତୀ କହିଲେ, ପ୍ରଭୁ କ'ଣ କହିଲେ? ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତେ କା। ସିୟାବର ରାମଚନ୍ଦ୍ର ଜି କି ଜୟ। କହିଲେ ଭଗବାନ ରାମଙ୍କର ଜନ୍ମର ହେତୁ କାରଣ ଅନେକ, ପୁଣି କେମିତିଆ କାରଣ ସବୁ? ପରମ ବିଚିତ୍ର ଏକ ତେ ଏକା, ଅତି ବିଚିତ୍ର କାରଣ ସବୁ। ଗୁଡ଼ିଏ କାରଣ କଥା କହିଛନ୍ତି। ଆମେ ଧ୍ୟାନ ଦେବାର କଥା ଗୋଟିଏ ଶବ୍ଦ ଉପରେ। ଏଠି ଭଗବାନ ସଦାଶିବ କହୁଛନ୍ତି, ରାମ ଜନମ କେ ହେତୁ ଅନେକା, ରାମ ଜନ୍ମର ହେତୁ ହେଉଛି ଅନେକ। ଆମ ମନରେ ଗୋଟେ ପ୍ରଶ୍ନ ଉଠେ ଯେ ଭଗବାନ ରାମ କ'ଣ ଜନ୍ମ ହେଇଥିଲେ ନା ଅବତରିତ ହେଇଥିଲେ? ତାଙ୍କର ପ୍ରାକଟ୍ୟ ହେଇଥିଲା ନା ଜନ୍ମ ହେଇଥିଲା? ଏ ପ୍ରଶ୍ନ ଆମ ମନ ଭିତରେ ଉଠେ। କେହି କେହି ମନୀଷୀ କୁହନ୍ତି, ଆରେ ଭଗବାନ ସେ ତ ହେଉଛନ୍ତି ଅଯୋନି ସମ୍ଭୂତ, ସେ ଯୋନି ରନ୍ଧ୍ର ଦେଇକିରି ଆସିବେ କେମିତି? ଭଗବାନ ଏତେ ବିରାଟ ଯେ ତାଙ୍କୁ କୌଣସି ଗର୍ଭ ତ ଧାରଣ କରିପାରିବନି, ସେ ଗର୍ଭବାସରେ ଭଗବାନ ରହନ୍ତି ନାହିଁ। ଆଚ୍ଛା, ଯଦି ଭଗବାନ ଗର୍ଭବାସରେ ରହନ୍ତି ନାହିଁ, ଭଗବାନ ଯୋନି ଦେଇକିରି ଆସିବେ ନାହିଁ, ତାହେଲେ ଗୋସ୍ୱାମୀ କାହିଁକି ଲେଖିଲେ, ଭଗବାନ ସଦାଶିବ କାହିଁକି କହିଲେ ରାମ ଜନମ କେ ହେତୁ ଅନେକା? ୟା ଆଗକୁ ଭଗବାନଙ୍କର ଜନ୍ମ ପ୍ରସଙ୍ଗରେ ବା ଧରାବତରଣ ପ୍ରସଙ୍ଗରେ ବା ଅବତାର ନେବା ପ୍ରସଙ୍ଗରେ ଗୋସ୍ୱାମୀ ଆହୁରି ଲେଖିଛନ୍ତି, ଏଇ ବିଧି ଗର୍ଭ ସହିତ ସବ ନାରୀ, ଭଇ ହୃଦୟ ହର ଶୀତ ସୁଖ ହାରି। କହିଲେ ଏହି ବିଧି ଗର୍ଭ ସହିତ ସବ ନାରୀ। ଯେତେବେଳେ ଯଜ୍ଞ ହେଲା ଶୃଙ୍ଗୀଙ୍କ ଦ୍ୱାରା, ଋଷ୍ୟଶୃଙ୍ଗଙ୍କ ଦ୍ୱାରା, ସେତେବେଳେ ଅଗ୍ନିଦେବ ସ୍ୱୟଂ ଚରୁ ଧରି ପ୍ରକଟିତ ହେଲେ। ସେ ବଶିଷ୍ଠଙ୍କୁ ଦେଲେ, ବଶିଷ୍ଠ ତାକୁ ଦଶରଥଙ୍କୁ ଦେଲେ। ଯଥା ଯୋଗ ଯେହି ଭାନ୍ତି ବନାଇ, କାହାକୁ କେଉଁଭଳି ଭାବରେ ଦେବ ସେ କଥା ତାଙ୍କ ଭିତରେ ଆଲୋଚନା ହେଲା, କାହାକୁ କେତେ ପରିମାଣରେ ଦିଆଯିବ, ଭାଗ କେତେ, କିଏ କେଉଁ ପରିମାଣରେ ଚରୁ ଖାଇବେ, ଏ କଥା ଆଲୋଚନା ହେଇଗଲା। ଦଶରଥ ମହାରାଜ ଚରୁ ବଣ୍ଟନ କଲେ। ଯଦିଓ ଚରୁ ବଣ୍ଟନର କଥା ବିଭିନ୍ନ ଗ୍ରନ୍ଥରେ ପୃଥକ ପୃଥକ ଅଛି, ତେବେ ସର୍ବସମ୍ମତ ଜିନିଷ ବା ସବୁଠୁ ସୁଖକର ଭାବରେ ଚରୁ ବଣ୍ଟନ ହେଇଛି ଶ୍ରୀରାମଚରିତ ମାନସରେ। ଯେ ଦଶରଥ ମହାରାଜ ଚରୁକୁ ଆଣିଲେ, ଆଘ୍ରାଣ କରି ନାସଦ୍ୱାରେ, ତାକୁ ନାସଦ୍ୱାରେ ଆଘ୍ରାଣ କଲେ, ଅଧା ଦେଲେ ମା କୌଶଲ୍ୟାଙ୍କୁ, ବାକି ଯେଉଁ ଅଧା ରହିଲା ତାକୁ ଦୁଇ ଭାଗ କରି ଏକ ଚତୁର୍ଥାଂଶ ଦେଲେ ମା କୈକେୟୀଙ୍କି, ବାକି ଯେଉଁ ଏକ ଚତୁର୍ଥାଂଶ ରହିଲା ସେ ସମୟରେ ଆସିକରି ପହଞ୍ଚିଗଲେ ବୋଧେ ମା ସୁମିତ୍ରା। ତେଣୁ ଏକ ଅଷ୍ଟମାଂଶ ଏକ ଅଷ୍ଟମାଂଶ, ଏକ ଚତୁର୍ଥାଂଶକୁ ଦୁଇ ଭାଗ କରି ଦୁଇଟି ପତ୍ର ପୁଟକରେ ମା କୌଶଲ୍ୟାଙ୍କୁ ଏକ ଅଷ୍ଟମାଂଶ ଦେଲେ, ଅଧା ତାଙ୍କ ପାଖେ ଥିଲା, ଆଉ ଏକ ଅଷ୍ଟମାଂଶ ଦେଲେ। ମା କୈକେୟୀଙ୍କି ମଧ୍ୟ ଆଉ ଏକ ଅଷ୍ଟମାଂଶ ଦେଲେ। ମା ସୁମିତ୍ରା ଭାବୁଛନ୍ତି ସ୍ୱାମୀ ତ ମୋତେ ଚରୁ ଦେଲେନି। କିନ୍ତୁ ଦେଖନ୍ତୁ, ସେତେବେଳେ ରାଣୀମାନଙ୍କ ଭିତରେ ଏତେ ସଦ୍ଭାବ ଥିଲା, ଏତେ ସମ୍ପ୍ରୀତି ଥିଲା, ଏତେ ସଦ୍ଭାବନା ଥିଲା, ଏତେ ଭଲ ପାଇବା ଥିଲା, ଏତେ ପ୍ରେମ ଥିଲା ଯେ ଦି ରାଣୀ ଯାକ ମା କୌଶଲ୍ୟା ଏଇ ଏକ ଅଷ୍ଟମାଂଶ ଚରୁ ଯେଉଁ ସ୍ୱାମୀ ପଚାରି ଦେଇଥିଲେ ତାକୁ ଦେଲେ ସୁମିତ୍ରାଙ୍କୁ, ମା କୈକେୟୀ ମଧ୍ୟ ଏକ ଅଷ୍ଟମାଂଶ ଚରୁ ସୁମିତ୍ରାଙ୍କୁ ଦେଲେ। ଇଏ ହେଉଛି ଶ୍ରୀରାମଚରିତ ମାନସରେ ଚରୁ ବଣ୍ଟନର ପ୍ରକ୍ରିୟା। ତେଣୁ ପ୍ରକୃତର ଚରୁରୁ ଅଧା ଖାଇଥିଲେ, ଅଧା ସେବନ କରିଥିଲେ ମା କୌଶଲ୍ୟା, ଏକ ଚତୁର୍ଥାଂଶ ସେବନ କରିଥିଲେ ମା କୈକେୟୀ, ଆଉ ଏକ ଅଷ୍ଟମାଂଶ ଏକ ଅଷ୍ଟମାଂଶ ମିଶି ଏକ ଚତୁର୍ଥାଂଶ ସେବନ କରିଥିଲେ ମା ସୁମିତ୍ରା। ଇଏ ରାମଚରିତ ମାନସର ଚରୁ ବଣ୍ଟନ କଥା। ଅନ୍ୟାନ୍ୟ ରାମାୟଣରେ ବିଭିନ୍ନ ପ୍ରକାରର କଥା କୁହାଯାଇଛି, 8 ଭାଗ କରାହେଇଥିଲା ବୋଲି ମଧ୍ୟ କୁହାଯାଇଛି। ଆଧ୍ୟାତ୍ମିକ ରାମାୟଣରେ ଗୋଟିଏ କଥା କୁହାଯାଇଛି, ବାଲ୍ମୀକି ରାମାୟଣରେ ଗୋଟିଏ ପ୍ରକାର କଥା କୁହାଯାଇଛି, ଅନ୍ୟ ରାମାୟଣରେ ବିଭିନ୍ନ ପ୍ରକାର କଥା ଅଛି। ଆମେ ତା ଭିତରେ ପଶିବା ନାହିଁ। ଆମେ ଦେଖିବା ଯେ ଏହି ବିଧି ଗର୍ଭ ସହିତ ସବ ନାରୀ ଚରୁଭକ୍ଷଣ କଲା ପରେ ରାଣୀମାନଙ୍କର ଗର୍ଭବାସ ହେଲା। କେହି କେହି ପ୍ରଶ୍ନ କରନ୍ତି, ଆଚ୍ଛା ରାଣୀ ତ ମୁଖ୍ୟ ରାଣୀ 3 ଜଣ ଥିଲେ, ଦଶରଥ ମହାରାଜ ଅଧା ଚରୁ କାହିଁକି ମା କୌଶଲ୍ୟାଙ୍କୁ ଦେଲେ? ଦେଖନ୍ତୁ, ଦଶରଥ ମହାରାଜାଙ୍କର ତ ଅନ୍ୟ ଗ୍ରନ୍ଥ କହୁଛନ୍ତି, ଅବଧ ବିଳାସ କହୁଛନ୍ତି ଦଶରଥ ମହାରାଜାଙ୍କର କେତେ ରାଣୀ ଥିଲେ? କହିଲେ 750 ସୈକରା ରାଣୀ, 750 ରାଣୀ ଥିଲେ। ଆଚ୍ଛା, ଏ ଯେଉଁ ଚରୁ ଆଣିଲେ କ'ଣ 750 ରାଣୀଙ୍କ ଭିତରେ ବାଣ୍ଟିବେ? ମହାରାମାୟଣରେ କୁହାଯାଇଛି 1000 ରାଣୀ ଥିଲେ। କେଉଁ ବିଭିନ୍ନ ରାମାୟଣରେ ବିଭିନ୍ନ ରାଣୀମାନଙ୍କର ସଂଖ୍ୟା ଅଛି। ଶ୍ରୀରାମଚରିତ ମାନସରେ ମୁଖ୍ୟତଃ 3 ରାଣୀଙ୍କ କଥା କୁହାଯାଇଛି। 3 ରାଣୀଙ୍କ ଭିତରୁ ଚରୁ କାହିଁକି ଅଧା ଦେଲେ କୌଶଲ୍ୟାଙ୍କୁ? ଦଶରଥ ମହାରାଜ ଯଦି କର୍ତ୍ତା ହେଇ ବସିବେ, କର୍ତ୍ରୀ ତାଙ୍କ ପାଖରେ ଜଣେ ବସିବେ, ସେ ହେଉଛନ୍ତି ମା କୌଶଲ୍ୟା। ତେଣୁ ପ୍ରକୃତରେ ତାଙ୍କର ଭାଗ ଅଧିକ ରହିବା କଥା, ଏଇ ଯୋଗୁଁ ଦେଲେ। ଆଉ ଏ ଚରୁ 4 ଭାଗରେ ବଣ୍ଟା ହେଲା କାହିଁକି? ଆଗରୁ ବଶିଷ୍ଠ ମଧ୍ୟ କହିଥିଲେ, ଅଂଶ ମାନେ ଧରଉ ଧୀର ହୋଇ ସୁତ ଚାରି। ତେଣୁ ଅଧା ଜଣଙ୍କ ପାଖରେ ରହିଲେ, ଜଣଙ୍କ ପାଖେ ଏକ ଚତୁର୍ଥାଂଶ ରହିଲେ, ଏକ ଅଷ୍ଟମାଂଶ ଏକ ଅଷ୍ଟମାଂଶ, ଇଏ 2 ଭାଗ, ଇଏ ହେଲା 2, ସେ 1 3 4, ଇଏ 4 ଭାଗ ହେଇକିରି ଚାରୋଟି ପୁଟକରେ ରାଣୀମାନେ ଚରୁକୁ ଗ୍ରହଣ କଲେ। ଗ୍ରହଣ କଲା ପରେ ଗର୍ଭ ହେଲା। ଆମ ପ୍ରଶ୍ନ ହେଉଛି, ଭଗବାନ ଗର୍ଭକୁ ଆସିବେ ନା ନାହିଁ? ଭଗବାନ ଯଦି ଜନ୍ମ ନେବେନି, ଅବତରିତ ହେବେ। କେହି କେହି କହନ୍ତି ଭଗବାନ ଜନ୍ମ ନେବେନି, ଭଗବାନ ସେ ଜନ୍ମ ହେବେ, ସେ ମାତୃଗର୍ଭକୁ ଆସିବେ, ଏଇଭଳିଆ କେହି କେହି କହନ୍ତି। ତେବେ ଭଗବାନ ଗର୍ଭକୁ କେମିତି ଆସିଲେ? ଗର୍ଭକୁ ଯିଏ ଆସିବ ସେ ତ ଜନ୍ମ ନେବ ନିଶ୍ଚିତ ଭାବରେ। ପ୍ରଥମ କଥା ହେଲା, ଭଗବାନ ଯେଉଁ ଗର୍ଭକୁ ଆସିଲେ, ସାଧାରଣତଃ ଗର୍ଭ ସୃଷ୍ଟି ହୁଏ କେମିତି? ମାର ରଜ ପିତାର ବୀର୍ଯ୍ୟର ମିଳନରେ ଗର୍ଭ ସୃଷ୍ଟି ହୁଏ। କିନ୍ତୁ ଭଗବାନ ଯେଉଁ ଗର୍ଭରେ ରହିଲେ ସେଇଭଳି ଭାବରେ ସେ ରହିନାହାନ୍ତି। ତାଙ୍କ ଜନ୍ମ ପିଣ୍ଡ ବିଧିରେ ହେଇନି, ରଜବୀର୍ଯ୍ୟ ମିଳନରେ ତାଙ୍କର ଶରୀର ତିଆରି ହେଇନି। ତାଙ୍କ ଶରୀର ପଞ୍ଚଭୌତିକ ଶରୀର ନୁହେଁ। ଆମ ରାମଚରିତ ମାନସରେ ମଧ୍ୟ କୁହାଯାଇଛି ଭଗବାନଙ୍କ ଦେହ କେମିତି? କହିଲେ ଚିଦାନନ୍ଦମୟ ଦେହ ତୁମାରି, ବିଗତ ବିକାର ଜାନ ଅଧିକାରୀ। ଏ ସାଧାରଣ ମଣିଷ ଭଳିଆ ବିକାରଯୁକ୍ତ ଶରୀର ତାଙ୍କର ନୁହେଁ। ତାଙ୍କ ଶରୀର ହେଉଛି ଚିଦାନନ୍ଦମୟ, ଚିତ୍ତ ଆଉ ଆନନ୍ଦରେ ଗଠିତ ସେ ଶରୀର। ଏ କଥା ହେଇଛି, ଆଉ ବିଭିନ୍ନ ପୁରାଣରେ ମଧ୍ୟ ଅଛି। ତାହେଲେ ଗର୍ଭବାସ ନାରୀମାନଙ୍କର କେମିତି ହେଲା? ଯଦି ଗର୍ଭ ରଜବୀର୍ଯ୍ୟର ମିଳନରେ ହୁଏ, ଇଏ ତ ଏଠି ତ ସେଇଆ ହେଇନି, ଏଠି ଚରୁ ଖାଇଛନ୍ତି। ଆପଣ ଦେଖିବେ ଭାଗବତରେ ବଡ଼ ସୁନ୍ଦର କଥା ଅଛି। ଭାଗବତରେ ଅଛି ମା କୈକେୟୀଙ୍କର ଯେଉଁ ହେଇଥିଲା ଗର୍ଭବାସ ହେଇଥିଲା, ମା ଭୁଲ କହିଲି, ମା ଦେବକୀଙ୍କର ଯେଉଁ ଗର୍ଭବାସ ହେଇଥିଲା, ଅଷ୍ଟମ ଗର୍ଭ ହେଇଥିଲା, ସେ ଗର୍ଭ କେମିତି ହେଇଥିଲା?
ତସ୍ୟାଇବାଷ୍ଟମୋ ଗର୍ଭୋ ବାୟୁ ପୂର୍ଣ୍ଣ ବଭୁବ। ତାଙ୍କର ଅଷ୍ଟମ ଗର୍ଭ ବାୟୁପୂର୍ଣ୍ଣ ବଭୁବ, ବାୟୁରେ ସେ ଗର୍ଭ ହେଇଥିଲା। ଅର୍ଥାତ୍ ଭଗବାନ ଗର୍ଭବାସ କରିନଥିଲେ। ପୁଣି ଆମ ଭିତରେ ପ୍ରଶ୍ନ ଆସିବ, ଯଦି ଭଗବାନ ଗର୍ଭରେ ନଥିଲେ, ଦେବତାମାନେ ଆସିକରି କାହିଁକି ସ୍ତୁତି କରୁଥିଲେ? ସତ୍ୟବ୍ରତଂ ସତ୍ୟପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟ ମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକତ୍ମାଂ ଶରଣଂ ପ୍ରପନ୍ନା। କାହାକୁ ସ୍ତୁତି କରୁଥିଲେ? ବାୟୁକୁ ସ୍ତୁତି କରୁଥିଲେ ନା, ଗର୍ଭରେ ଭଗବାନ ଥିଲେ। ତାପରେ ଦ୍ୱିତୀୟ ସ୍ତୁତିରେ କ'ଣ କହିଛନ୍ତି ବ୍ରହ୍ମା ଆଦି ଦେବତାମାନେ? କ'ଣ କହିଛନ୍ତି ଦ୍ୱିତୀୟ ସ୍ତୁତିରେ? କହିଲେ, ଏକାୟନୌସୌ ଦ୍ୱିଫଲ ସ୍ତ୍ରୀମୂଳ ଚତୁରସ ପଞ୍ଚବିଧ ଷଡ଼ାତ୍ମା ସପ୍ତତ୍ୱଗଷ୍ଟ ବିଟପୋନ ବାକ୍ୟ ଦଶଚ୍ଛଦି ଖଗୟାଦି ବୃକ୍ଷ। କାହାକୁ କହୁଥିଲେ ଏ କଥା? ଗର୍ଭରେ ଯଦି ଭଗବାନ ନଥିଲେ। ଆଚ୍ଛା, ଗର୍ଭରେ ତା ମାନେ ଭଗବାନ ଥିଲେ। ଗୋଟିଏ ଦୃଷ୍ଟିକୋଣରୁ ଆମେ ବିଚାର କରିବା, ଭଗବାନ ଗର୍ଭରେ ଥିଲେ। ତୃତୀୟ କଥା, ଜୀବ ଗର୍ଭକୁ ଆସେ କାହିଁକି? ଆମେ ଗର୍ଭକୁ ଆସୁ ଆମ କର୍ମବଶ। ଆମେ ଯେଉଁ କର୍ମ କରିଥାଉ, ସେଇ କର୍ମ ଅନୁସାରେ ଆମକୁ ଗର୍ଭବାସ ମିଳିଥାଏ। ଆମେ କେତେ ସତ୍କର୍ମ କରିଛୁ, କେତେ ଦୁଷ୍କର୍ମ କରିଛୁ, ଏ ଅନୁସାରେ ଆମକୁ ଗର୍ଭବାସ ମିଳିଥାଏ। ଭଗବାନଙ୍କର କ'ଣ କର୍ମ ଥିଲା ଯେ ସେ ଗର୍ଭକୁ ଆସିଲେ? ସେ ତ ଗର୍ଭକୁ ଆସିବା କଥା ନୁହେଁ, କାରଣ ତାଙ୍କର ତ ଭଗବାନ ତ କର୍ମଯୋନି ବାଲା ନୁହନ୍ତି। କ'ଣ କାମ କରିଥିଲେ ଯେ ସେ ମଣିଷ ଜନ୍ମ ନେଉଥିଲେ? ଆଉ ନିଜେ ତ ଗୀତାରେ ଭଗବାନ କହିଦେଲେ, କହିଲେ ଜନ୍ମ କର୍ମ ଚ ମେ ଦିବ୍ୟଂ। କହିଲେ ମୋର ଜନ୍ମ ଏବଂ କର୍ମ ଇଏ ହେଉଛି ଦିବ୍ୟ। ଜନ୍ମ କର୍ମ ଯେହେତୁ ମାନେ ତତ୍ତ୍ୱତଃ ଜ୍ଞାନୀମାନେ ଏ କଥାକୁ ଜାଣନ୍ତି ଯେ ଭଗବାନଙ୍କର ଜନ୍ମ କର୍ମ ଦିବ୍ୟ। ଭଗବାନଙ୍କ ଜନ୍ମ ଯଦି ଦିବ୍ୟ ହୁଏ, ତେଣୁ ସିଏ ମାଆଙ୍କ ଗର୍ଭରେ ଯେଉଁ ଗର୍ଭବାସ ହେଇଥିଲା, ଇଏ ସାଧାରଣ ମଣିଷ ଶରୀର ଭଳିଆ ସେ ଶରୀର ନଥିଲା, ଇଏ ଦିବ୍ୟ ଶରୀର ଥିଲା। ଆଉ ଯେମିତିକି ଗୀତାରେ ତ କହିଲେ, ନମେ କର୍ମାଣି ଲିପ୍ୟନ୍ତେ ନମେ କର୍ମ ଫଳେ ସ୍ପୃହା। କର୍ମବଶରେ କେମିତି ମୁଁ ଗର୍ଭକୁ ଯିବି? ମୁଁ କର୍ମର ଅଧୀନ ନୁହେଁ। ନମେ କର୍ମାଣି ଲିପ୍ୟନ୍ତେ ନମେ କର୍ମ ଫଳେ ସ୍ପୃହା। ତାହେଲେ କାହିଁକି ପୁଣି ଗର୍ଭବାସ କଥା କୁହାଗଲା? କହିଲେ ହଁ, ଭଗବାନ ଗର୍ଭରେ ଥିଲେ। କେମିତି ଥିଲେ ନା, ଯେଉଁଭଳି ଭାବରେ ଭଗବାନ ରହନ୍ତି, ରାମଚରିତ ମାନସରେ ଲେଖା ହେଇଛି, ସବକେ ଉରନ୍ତର ବସହୁ ଜାନହୁ ଭାବ କୁଭାଉ। କହିଲେ ପ୍ରଭୁ ଆପଣଙ୍କ ସମସ୍ତଙ୍କ ଉରରେ, ସମସ୍ତଙ୍କ ଅନ୍ତରରେ ବାସ କରନ୍ତି। ଜାନହୁ ଭାବ କୁଭାଉ, କାହାର ଭଲ ଭାବକୁ ଖରାପ ଭାବକୁ ଆପଣ ଜାଣିପାରନ୍ତି। ଯଦି ଭଗବାନ ସମସ୍ତଙ୍କ ଅନ୍ତରରେ ରହନ୍ତି, ତାହେଲେ ଭଗବାନ ଉଦରରେ ରହିପାରିବେନି କାହିଁକି? ଗୀତାରେ ତ କହିଦେଲେ, କହିଲେ ହୃଦୟ ସେ ଅର୍ଜୁନ ତିଷ୍ଠତି ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠତି। ଭଗବାନ ଯଦି ହୃଦୟ ଭିତରେ ରହିପାରୁଛନ୍ତି, ଗର୍ଭରେ ରହିଲେ ଅସୁବିଧା କ'ଣ? ଗର୍ଭରେ ରହିଲେ କୌଣସି ଅସୁବିଧା ତ ହେବ ନାହିଁ। ତେବେ ଭଗବାନଙ୍କର ଯେହେତୁ ଜନ୍ମ ଆଉ କର୍ମ ହେଉଛି ଦିବ୍ୟ, ଆମେ ଏକୁ ଦିବ୍ୟତାର କଥା ବୋଲି ଚିନ୍ତା କରିବା। ଆଚ୍ଛା, ଆମର ଜଣେ ଉତ୍ତର ଭାରତୀୟ ଥିଲେ ନଙ୍ଗେ ପରମହଂସ। ଏ ନଙ୍ଗ ପରମହଂସ କହୁଥିଲେ, କହିଲେ ପ୍ରକୃତରେ ଗର୍ଭଟା ପୁରା ଶୂନ୍ୟ ବାୟୁପୂର୍ଣ୍ଣ ନୁହେଁ କି ଗର୍ଭରେ ପୁରା ଭଗବାନ ନାହାନ୍ତି। କହିଲେ କେମିତି ଅଛନ୍ତି? କହିଲେ ଅଙ୍ଗୁଷ୍ଠ ପରିମାଣ, ଗୋଟେ ବୁଢ଼ା ଆଙ୍ଗୁଠି ଯେତିକି ବଡ଼, ସେଇ ପରିମାଣରେ ଭଗବାନ ଗର୍ଭ ଭିତରେ ଥିଲେ। ଏ ବି ବଡ଼ ପରମହଂସ ଜଣେ ଥିଲେ, ବଡ଼ ଦିବ୍ୟ ସିଦ୍ଧି ତାଙ୍କର ଥିଲା, ସେ କଥା କହିଛନ୍ତି। ବାଲ୍ମୀକି କିନ୍ତୁ କ'ଣ କହିଲେ? ଆମେ ଯଦି କହିବା ଭଗବାନ ଗର୍ଭରେ ନାହାନ୍ତି, ଭଗବାନଙ୍କର ଜନ୍ମ ହେଇନି, ତାହେଲେ ବଡ଼ ଭୁଲ ହେଇଯିବ। କାହିଁକି? ବାଲ୍ମୀକି ରାମାୟଣରେ ବା ମହର୍ଷି ବାଲ୍ମୀକି କହିଛନ୍ତି, ହୁତାସନାଦିତ୍ୟ ସମାନ ତେଜ ସୋଚିରଣ ଗର୍ଭାନ ପ୍ରତିପେଦିରେ ତଦା। ହୁତାସନ ଭଳିଆ, ସୂର୍ଯ୍ୟଙ୍କ ଭଳିଆ ଦୀପ୍ତିମାନ ହେଇକିରି ଭଗବାନ ଗର୍ଭରେ ବାସ କରୁଥିଲେ ବାଲ୍ମୀକିଙ୍କ ପରେ। ତେଣୁ ଭଗବାନ ଗର୍ଭରେ ଥିଲେ, ଏକଥା ସ୍ଥିର। ବାଲ୍ମୀକିଙ୍କ ପରେ ଯଦି ଆଧ୍ୟାତ୍ମ ରାମାୟଣକୁ ଆମେ ଯିବା, ଆଧ୍ୟାତ୍ମ ରାମାୟଣ କ'ଣ ଲେଖା ହେଇଛି? ଉପଭୁଜ୍ୟ ଚରୁଂ ସର୍ବା ସ୍ତ୍ରୀଓ ଗର୍ଭ ସମନ୍ୱିତା। କହିଲେ ଚରୁକୁ ଖାଇଲା ପରେ, ଚରୁକୁ ଉପଭୋଗ କଲା ପରେ ସବୁ ସ୍ତ୍ରୀମାନେ, ମାନେ ରାଜାଙ୍କର ସମସ୍ତ ନାରୀମାନଙ୍କର ଗର୍ଭ ଉଦୟ ହେଇଥିଲା। ଯେ ଗର୍ଭ ଉଦୟ ହେଇଥିଲା, କାହା ଯୋଗୁଁ ଗର୍ଭ ଉଦୟ ହେଇଥିଲା? ଚରୁ ଯୋଗୁଁ ହେଇଥିଲା। ଆଉ ଭଗବାନ ତ ଉପେନ୍ଦ୍ର ଭଞ୍ଜ ତ ଲେଖିଛନ୍ତି, ଚାରୁ ଚରୁ ସ୍ୱରୂପ ହୋଇଲେ ପଦ୍ମନାଭ। ଭଗବାନ ଚାରୁ ଚରୁର ଯୋଗୁଁ ହିଁ ଗର୍ଭରେ ବାସ କରିଥିଲେ। ଆମେ ଯଦି ନ ମାନିମା ରାମ ଜନ୍ମ, କହିବା ରାମ ଖାଲି ଅବତରିତ ହେଇକିରି ଆସିଥିଲେ, ଭୟ ପ୍ରକଟ କୃପାଲା ଦୀନ ଦୟାଲା ଭଗବାନ ପ୍ରକଟିତ ହେଇଥିଲେ। ଆମେ ଟିକେ ଋଗ୍ବେଦ ଆଡ଼କୁ ଯିବା, ଅଥର୍ବବେଦ ଆଡ଼କୁ ଯିବା, ନିରୁକ୍ତ ଆଡ଼କୁ ଯିବା। ଗୋଟିଏ ଶ୍ଲୋକ ଏଇ ତିନିଟାରେ ଅଛି। ଋଗ୍ବେଦରେ ଅଛି ସେଇ ଶ୍ଲୋକ, ଅଥର୍ବବେଦରେ ଅଛି ସେଇ ଶ୍ଲୋକ, ନିରୁକ୍ତରେ ମଧ୍ୟ ସେ ଶ୍ଲୋକ ଅଛି। ସେ ଶ୍ଲୋକ ହେଉଛି କ'ଣ? ସମାତୁର୍ଜୋନା ପରିମିତ ଅନନ୍ତ ବହୁର୍ପଜା ନିରୁତି ମା ବିବେଶ। ସେଇ ପରମାତ୍ମା ମାତାର ଗର୍ଭ ମଧ୍ୟରେ ଜରାୟୁ ଦ୍ୱାରା ବେଷ୍ଟିତ ହୋଇ ପୃଥିବୀ ଉପରକୁ ଆସିଲେ। ଏକୁ ସ୍ୱୀକାର କରୁଛନ୍ତି ପରମାତ୍ମା ଯେ ମାତୃଗର୍ଭରେ ରହିବେ, ଜରାୟୁରେ ରହିପାରିବେ ଏବଂ ତାପରେ ପୃଥିବୀକି ଆସିବେ। ଏକଥାକୁ ଋଗ୍ବେଦ, ଅଥର୍ବବେଦ ଏବଂ ନିରୁକ୍ତ ମଧ୍ୟ ସ୍ୱୀକାର କରୁଛନ୍ତି। ଆମେ ବେଳେବେଳେ ଆମ ବୁଦ୍ଧିରେ କହିଦେଉ, କ'ଣ କହୁ? ଭଗବାନ ଗର୍ଭରେ ରହିପାରିବେନି କେବେ ହେଲେ। କିରେ, କାହିଁକି ରହିପାରିବେନି? ଭଗବାନଙ୍କ ଉପରେ ଡିସିସନ୍ ଦେଲା ବାଲା ମୁଁ କିଏ ସେ? ମୁଁ ତ ଏଡ଼େ ବଡ଼ ଜ୍ଞାନୀ ନୁହେଁ, ଏଡ଼େ ବଡ଼ ସିଦ୍ଧ ନୁହେଁ, ଏଡ଼େ ବଡ଼ ସନ୍ଥ ନୁହେଁ, ଏଡ଼େ ବଡ଼ ମହାତ୍ମା ନୁହେଁ। ଭଗବାନଙ୍କ ଭୁଲ ମୁଁ ବାଛିବି? ଭଗବାନଙ୍କ ଭୁଲ ବାଛିଲେ ବଶିଷ୍ଠ ବାଛିବେ, ତାଙ୍କ ବାପା ବାଛିବେ, ମୁଁ କିଏ ସେ? ମୋର ପ୍ରକୃତରେ ମୋର ଔକାତ କ'ଣ ଏକଥା କହିବାକୁ ଭଗବାନ ଜନ୍ମ ହେଇନଥିଲେ, ସେ ଅବତରିତ ହେଇଥିଲେ, ବା ମୁଁ କହିବି ଭଗବାନ ଅବତରିତ ହେଇନଥିଲେ, ସେ ଜନ୍ମ ହେଇଥିଲେ? ନା। ଭଗବାନଙ୍କର ସବୁଠୁ ବଡ଼ ଗୁଣ ହେଲା କ'ଣ ନା କର୍ତ୍ତୃ ଅକର୍ତ୍ତୃ ଅନ୍ୟଥା କର୍ତ୍ତୃ ସମର୍ଥ। ଭଗବାନ କଲା କାମ କରନ୍ତି, ଅକର୍ତ୍ତୁଂ ନ କଲା କାମ ବି କରନ୍ତି, ଅନ୍ୟଥା କର୍ତ୍ତୁଂ ଯେଉଁ କାମ କରଣୀୟ ବା ଅକରଣୀୟ ନୁହେଁ ସେ କାମ ବି ଭଗବାନ କରିପାରନ୍ତି। ଯଦି ଭଗବାନ କର୍ତ୍ତୃ ଅକର୍ତ୍ତୃ ଅନ୍ୟଥା କର୍ତ୍ତୃ ସମର୍ଥ, ତାହେଲେ ଭଗବାନ ଜନ୍ମ ହେଲେ ଅସୁବିଧା କ'ଣ? ଭଗବାନ ଉଦରରେ ରହିଲେ ଅସୁବିଧା କ'ଣ? ଆମେ ଜଜମେଣ୍ଟ ଦେବା କ'ଣ ଦରକାର ସେ ଜନ୍ମ ହେବେନି, ସେ ଉଦରରେ ରହିପାରିବେନି ବୋଲି? ଭୁଲ କଥା। ଏ ପ୍ରସଙ୍ଗରେ ମୋର ଗୋଟେ ସୁନ୍ଦର କାହାଣୀ ମନେ ପଡ଼େ। ଆମ ଗାଁରେ ଜଣେ ମାଧିଆ ପଣ୍ଡିତ ଥିଲେ, ମାଧବ ପଣ୍ଡିତ। ଇଏ ପଣ୍ଡିତ ଥରେ ସ୍କୁଲକୁ ବାହାରିକିରି ଯାଉଛନ୍ତି ସାଇକେଲରେ। ସେ ସମୟରେ ଗୋଟିଏ ମଦୁଆ ଆମ ଗାଁରେ, ତା ନାଁ ସଉଦା, ଦେଖା ହେଇଗଲା। ସଉଦା ବଡ଼ ଦୁର୍ଦ୍ଦାନ୍ତ ଥିଲା। ତେଣୁ ସଉଦା ସାଙ୍ଗେ ଯେତେବେଳେ ତାର ଦେଖା ହେଇଗଲା ପଣ୍ଡିତଙ୍କର, ପଣ୍ଡିତ ସଉଦାକୁ ଯେମିତି ଦେଖିଲେ, କହିଲେ କଥା ସରିଲା ଆଉ, ମଦୁଆ ହାବୁଡ଼ରେ ପଡ଼ିଲି, ହେଲେ ଭଲ ଭଲ ହେବ। ଆଚ୍ଛା, ସଉଦା କ'ଣ କରେ? ଖାସି କାଟିକିରି ବିକ୍ରି କରେ। ସଉଦା ହାତରେ ଚାପଡ଼ଟାକୁ ଧରିଛି। ପଣ୍ଡିତ ଆଉ ଟିକେ ଡରିଗଲେ, ମୋରି ଭଳିଆ ବଡ଼ ଡରୁଆ ଲୋକ। ପଣ୍ଡିତ ଯେତେବେଳେ ଡରିଗଲେ, ସଉଦା ପଣ୍ଡିତଙ୍କ ଆଗକୁ ଆସିଲା, ମୁଣ୍ଡିଆଟିଏ ମାରିଲା, କହିଲା, ପଣ୍ଡିତେ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲେ ସ୍କୁଲକୁ ଛାଡ଼ିବି, ନହେଲେ ଛାଡ଼ିବିନି। ପଣ୍ଡିତ କହିଲେ ହଉ। ଡରି ଡରିକିରି ପଣ୍ଡିତ କହିଲେ, କ'ଣ ତୁ ପ୍ରଶ୍ନ କହିଲୁ? ସଉଦା କହିଲା, ପଣ୍ଡିତେ ମୋତେ କୁହନ୍ତୁ, ଠିକ୍ ଉତ୍ତର ଦେବେ, ନହେଲେ ଦେଖିବେ ପୁଣି। ପଣ୍ଡିତ ଆହୁରି ଡରିଲେ, କହିଲେ ଦେଖିବେ କହୁଛି, ହାତରେ ଚାପୁଡ଼ଟା ଧରିଛି। ପଣ୍ଡିତ କହିଲେ କ'ଣ ପଚାରୁନୁ? ଡରି ଡରିକିରି ତାକୁ କହିଲେ। ସଉଦା ପଚାରିଲା ପଣ୍ଡିତଙ୍କୁ, ମାଧିଆ ପଣ୍ଡିତଙ୍କୁ, କହିଲା, ପଣ୍ଡିତେ, ହାତୀଟା ଛୁଆ ଜନ୍ମ କରେ ନା ଅଣ୍ଡା ଦିଏ? ପଣ୍ଡିତ ବଡ଼ ବିପଦରେ ପଡ଼ିଗଲେ। କହିଲେ ମୁଁ ଯଦି କହିବି ପଣ୍ଡିତ ହାତୀ, ଇଏ ତ ମଦୁଆ ଲୋକ, ହାତୀ ଛୁଆ ଜନ୍ମ କରେ, ସେ କହିବ ନାଇଁ ନାଇଁ, ସେ ଅଣ୍ଡା ଦିଏ, ଗୋଟେ ମାଂସ ପୁଟୁଳା ଭଳିଆ ଆଗ ହାତୀର ଅଣ୍ଡା ଭଳିଆ ବାହାରେ, ସେଇଟା ଫାଟିଲା ପରେ ହାତୀ ଛୁଆଟା ବାହାରେ, ତେଣୁ ସେଇଟା ତା ଅଣ୍ଡା। ଏ କଥା ବି ସତ, ସେଭଳିଆ ଗୋଟେ ପୁଟୁଳା। ଆଚ୍ଛା, ମୁଁ ଯଦି କହିବି ହାତୀ ଅଣ୍ଡା ଦିଏ, ତାହେଲେ ସେ କହିବ ଏଇଟା କ'ଣ ପ୍ରକୃତ ଅଣ୍ଡା? ଏଇଟା ତ ଅଣ୍ଡା ନୁହେଁ, ହାତୀ କ'ଣ ଚଢ଼େଇ ହେଇଛି ଅଣ୍ଡା ଦେବ? ପଣ୍ଡିତ ବଡ଼ ବ୍ୟସ୍ତ ହୋଇପଡ଼ିଲେ, କିନ୍ତୁ ପଣ୍ଡିତ ଭାରି ଚାଲାକ ଥିଲେ। କହିଲେ ସଉଦା, ଗୋଟେ ପ୍ରଶ୍ନ ତୋତେ ପଚାରିବି, ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ। ସଉଦା ପଚାରିଲା, ପଚାରୁନୁ। କହିଲେ ସଉଦାରେ, ତୁ ତ ଭାରି ଜ୍ଞାନୀ ଲୋକ, କହିଲୁ ଦେଖି ଜଙ୍ଗଲର ରାଜା କିଏ? ସଉଦା କହିଲା, ଆଜ୍ଞା ସିଂହ। ପଣ୍ଡିତ କହିଲେ ସିଂହ ଆଉ ଅଛନ୍ତି? କହିଲେ ନାଇଁ ଆଜ୍ଞା, ସିଂହ ଆଉ ନାହାନ୍ତି। କହିଲେ ସିଂହ କେଉଁଠି ଅଛନ୍ତି? କହିଲେ ନନ୍ଦନକାନନରେ। କହିଲେ ଏଥର ତାହେଲେ କୁହ, ଯଦି ନନ୍ଦନକାନନରେ ସିଂହ ଗୁଡ଼ା ରହୁଛନ୍ତି, ଜଙ୍ଗଲର ରାଜା କିଏ? କହିଲେ ଆଜ୍ଞା, ଜଙ୍ଗଲରେ ତ ସିଂହ ନାହାନ୍ତି, ବାଘ ରାଜା। ପଣ୍ଡିତ କହିଲେ ତୁ ବାଘ କେବେ ତ ଛୁଆ ଦିନ ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ଦେଖିଛୁ, ଅନ୍ୟଥର ତ ଜଙ୍ଗଲକୁ ଯାଇଥିବୁ? କହିଲେ ନାଇଁ ଆଜ୍ଞା, ଜଙ୍ଗଲରେ ଆଉ ବାଘ ବି ନାହାନ୍ତି। କହିଲେ କିନ୍ତୁ ଆମ ଗାଁରେ ଧାନ ଖାଉଛି ଆସି ହାତୀ, ଦେଖିଛୁ ନା ନାଇଁ? ନା। ହଁ। ବିରାଟ ଜନ୍ତୁ ନା ନାହିଁ? ନା। ହଁ। କହିଲେ ତାହେଲେ ଜଙ୍ଗଲର ରାଜା କିଏ? ସଉଦା କହିଲା ଆଜ୍ଞା, ପ୍ରକୃତରେ ଜଙ୍ଗଲର ରାଜା ହାତୀ ଆଉ। କହିଲେ ଆଚ୍ଛା, ହାତୀ ଯଦି ରାଜା ହେଲା, ରାଜା ତାଙ୍କ ଇଚ୍ଛାରେ କାମ କରିବେ ନା ଆମ ଇଚ୍ଛାରେ? ସଉଦା କହିଲେ ଆଜ୍ଞା, ରାଜା ତା ଇଚ୍ଛାରେ କାମ କରିବ, ଆମ ଇଚ୍ଛାରେ ରାଜା କ'ଣ କାମ କରିବେ? କହିଲେ ଯଦି ରାଜା ହୁଏ ହାତୀ ଜଙ୍ଗଲର, ତା ଇଚ୍ଛାରେ ହାତୀର ଇଚ୍ଛା ହେଲେ ସେ ଅଣ୍ଡା ଦେବ, ତାର ଇଚ୍ଛା ହେଲେ ସେ ଛୁଆ ଜନ୍ମ କରିବ, ଆମେ କିଏ ସେ କହିବାକୁ? ସଉଦା 100ଟି ଟଙ୍କା ବାହାର କରି ପଣ୍ଡିତଙ୍କୁ ଗୋଡ଼ ତଳେ ଥୋଇଦେଲା। କହିଲା ପଣ୍ଡିତ, ପ୍ରକୃତ ସତ କଥା ତମେ କହିଛ। କିରେ, ସିଏ ତ ରଜା, ସେ ତା ଇଚ୍ଛା ହେଲେ ଛୁଆ ଜନ୍ମ କରିବ କି ତା ଇଚ୍ଛା ହେଲେ ଅଣ୍ଡା ଦେବ, ଆମେ ଏକଥା ଏ ପ୍ରଶ୍ନ ପଚାରି ଆଉ କିଏ? ଆଜ୍ଞା ଠିକ୍ କହିଛନ୍ତି ପଣ୍ଡିତ। ଆଉ ମଦୁଆ ସେଇଠୁ ପଣ୍ଡିତଙ୍କୁ ମୁଣ୍ଡିଆ ମାରିକିରି ଗଲା। ମୋର ସେଇ କଥା ବେଳେବେଳେ ମନେ ପଡ଼େ। ଭଗବାନ ଜନ୍ମ ହେବେ କି ଅବତରିତ ହେବେ, ଇଏ ଭଗବାନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଆମେ କହୁଛେ ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ। ଭଗବାନଙ୍କ ତନୁଟା ତାଙ୍କ ଇଚ୍ଛାରେ ନିର୍ମିତ ହୁଏ, ଆମେ କିଛି ତା ଉପରେ କହିପାରିବାନି। ଭଗବାନଙ୍କ ଇଚ୍ଛାରେ ହେବ। ତାଙ୍କର ଗୋଟେ ସ୍ୱତନ୍ତ୍ର ତନ୍ତ୍ର ଅଛି, ଭଗବତ ତନ୍ତ୍ର ଅଛି। ବାଳକାଣ୍ଡରେ ଯେତେବେଳେ ମା ସତୀ ଯାଉଥିଲେ ଯେତେବେଳେ ଭଗବାନ ସଦାଶିବ ଜଙ୍ଗଲରେ ସୀତାଙ୍କୁ ବୁଲୁଥିବା ଅବସ୍ଥାରେ ରାମଙ୍କୁ କାନ୍ଦି କାନ୍ଦି ଯାଉଥିବାର ଦେଖିଲେ, ହେ ଖଗ ମୃଗ, ହେ ମଧୁକର ଶ୍ରେଣୀ। ସେତେବେଳେ ମା ସତୀ ଦେଖୁଛନ୍ତି ଯେ ସ୍ୱାମୀ ନମସ୍କାର କରୁଛନ୍ତି, ଯିଏ ନିଜ ସ୍ତ୍ରୀ କୁଆଡ଼େ ଗଲା ଜାଣିନି, ଯିଏ କାନ୍ଦୁଛି ତାଙ୍କୁ ନମସ୍କାର କରୁଛନ୍ତି ଆଉ କହୁଛନ୍ତି କ'ଣ? କହିଲେ, ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚଲେ ମନୋଜନ ସାବନ। ହେ ସଚ୍ଚିଦାନନ୍ଦ, ଜଗତକୁ ପବିତ୍ର କରୁଥିବା ପ୍ରଭୁ, ଆପଣଙ୍କୁ ନମସ୍କାର। ସତୀ ମା ଚମକିଲେ, କହିଲେ, ସ୍ୱାମୀ, ଇଏ କ'ଣ? ଇଏ ସଚିତ ଆନନ୍ଦ କେମିତି ହେଲେ? ଏଙ୍କ ଭିତରେ କୋଉଠି ସତ ଦେଖିଲ, ଚିତ୍ତ ଦେଖିଲ, ଆନନ୍ଦ ହେଲ? ଯିଏ କାନ୍ଦୁଛି, ଆନନ୍ଦ ତତ୍ତ୍ୱ ତା ଭିତରେ କୁଆଡ଼େ ଆସିବ? ତାଙ୍କର ଯଦି ଚେତନା ଥାନ୍ତା, ଚିତ୍ ଶକ୍ତି ଥାନ୍ତା, ସେ ଗଛକୁ ପଶୁପକ୍ଷୀଙ୍କୁ ପଚାରୁଥାନ୍ତେ ମୋ ସ୍ତ୍ରୀ କି କୁଆଡ଼େ ଯାଇଛି ବୋଲି? ଏ ଚେତନା ବି ତାଙ୍କ ଭିତରେ ନାହିଁ। ଆଉ ସତ୍, ଯଦି ପ୍ରକୃତରେ ସତ୍ସତିକିଆ ଭଗବାନ ହେଇଥାନ୍ତେ, ସେ ଜାଣିନଥାନ୍ତେ କିଏ ସେ ନେଇକିରି ଯାଇଛି ତାଙ୍କ ସ୍ତ୍ରୀକି ହରଣ କରିକିରି। ତେଣୁ ନା ସତ୍, ନା ଚିତ୍, ନା ଆନନ୍ଦ, କିଛି ଏଙ୍କ ଭିତରେ ନାହିଁ। ଭଗବାନ ସଦାଶିବ ବହୁ ଭାବରେ ମା ସତୀଙ୍କୁ ବୁଝେଇଛନ୍ତି ଆଉ ଗୋଟେ ସୁନ୍ଦର କଥା କହିଛନ୍ତି। କହିଲେ, ଆଲୋ ଜାଣିଛୁ ସତୀ, ଭଗବାନ ଯେଉଁ କାମ କରୁଛନ୍ତି ତୋ ଇଚ୍ଛାରେ ମୋ ଇଚ୍ଛାରେ କରିବେନି। ମୁନି ଧୀର ଯୋଗୀ ସିଦ୍ଧ ସନ୍ତତ ବିମଲ ମନ ଯେହି ଧ୍ୟାବଇ, ବିମଲ ମନ ଯେହି ଧ୍ୟାବଇ, କହିନେ ନିଗମ ପୁରାଣ ଆଗମ, ଯାସୁ କୀରତି ଗାବହି, ଯାସୁ କୀରତି ଗାବହି, ସୋଇ ରାମ ବ୍ୟାପକ ବ୍ରହ୍ମ ଭୁବନ ପତି ନିକାୟ ମାୟାଧନୀ, ନିକାୟ ପତି ମାୟାଧନୀ, ଅବତରେ ଅପନେ ଭଗତ ହିତ ନିଜ ତନ୍ତ୍ର ନୀତ ରଘୁକୁଲ ମନି, ନିଜ ତନ୍ତ୍ର ନୀତ ରଘୁକୁଲ ମନି। ଭଗବାନ ସଦାଶିବ କହିଲେ, ସତୀ, ଭଗବାନଙ୍କର ଗୋଟେ ଭଗବତ ତନ୍ତ୍ର ଅଛି। ସେ ଗଣତନ୍ତ୍ର, ସାଧାରଣ ତନ୍ତ୍ର, କମ୍ୟୁନିଷ୍ଟ ତନ୍ତ୍ର, ରାଜତନ୍ତ୍ର ଭିତରେ ବନ୍ଧା ନୁହନ୍ତି। ଭଗବତ ତନ୍ତ୍ର, ସେ ଯାହା ଚାହିଁବେ ସେୟା କରିବେ। ପରମ ସ୍ୱତନ୍ତ୍ର ନ ଶିର ପର କୋଇ, ଭାବ ହି ମନ ହି କରହୁ ତୁମ ସୋଇ। ସେ ଯାହା ଭାବିବେ ସେୟା କରିବେ। ତାଙ୍କ ଉପରେ ଆମେ ପ୍ରଶ୍ନ କରିବାକୁ କିଏ, ସେ ଜନ୍ମ ହେଲେ କି ଅବତାର ନେଲେ ବୋଲି? ଏ ପ୍ରଶ୍ନ କରିବା ହିଁ ଭୁଲ। ସେ ଜନ୍ମ ବି ହେଇପାରିବେ, ଅବତାର ବି ନେଇପାରିବେ, କାରଣ ସେ କର୍ତ୍ତୃଙ୍ଗ କର୍ତ୍ତୃଙ୍ଗ ଅନ୍ୟଥା କର୍ତ୍ତୃଙ୍ଗ ସମର୍ଥ। ଆଉ ଗୋସ୍ୱାମୀ ତ ସିଧାସଳଖ ଲେଖିଛନ୍ତି, ଜନ୍ମ କଥା ହିଁ ଲେଖିଛନ୍ତି ଗୋସ୍ୱାମୀ। କ'ଣ ଲେଖିଲେ? କହିଲେ, ଯୋଗ ଲଗନ ଗ୍ରହ ତିଥି ସକଲ ଭये, ଯୋଗ ଲଗନ ଗ୍ରହ ତିଥି ବାର ସକଲ ଭये ଅନୁକୂଳ, ଚର ଅଚୁର ଅଚର ହର୍ଷଯୁତ ରାମ ଜନ୍ମ ସୁଖମୂଲ। ଗୋସ୍ୱାମୀ ଲେଖେ ରାମ ଜନ୍ମ, ରାମ ଅବତାର ସୁଖମୂଳ ଲେଖିନାହାନ୍ତି। ଭଗବାନ ରାମ ଜନ୍ମ ହେଉଛନ୍ତି, ଲେଖିଲେ ରାମ ଜନ୍ମ ସୁଖମୂଳ। ତା ଆଗକୁ ପୁଣି ଗୋସ୍ୱାମୀ ଲେଖିଛନ୍ତି, ଦଶରଥ ଯେତେବେଳେ ଖବର ପାଇଲେ, କ'ଣ ଖବର ପାଇଲେ? ଦଶରଥ ପୁତ୍ର ଜନ୍ମ ଶୁନି କାନା, ମାନହୁ ବ୍ରହ୍ମା ନନ୍ଦ ସମାନା। ପୁତ୍ର ଜନ୍ମ କଥା ଶୁଣିଲେ, ପୁତ୍ର ଅବତାର କଥା ଶୁଣିନାହାନ୍ତି। ଭଗବାନ ପୁତ୍ର ହେଇ ଆସିଲେ ତ ଜନ୍ମ ହେବେ, ଭଗବାନ ହେଇକିରି ଆସିଥିଲେ ସେ ଅବତରିତ ହେଇ ଆସିଥାନ୍ତେ। ଭୟ ପ୍ରକଟ କୃପାଳ ପ୍ରକଟିତ ହେଲେ, ଇଏ ବି ତାଙ୍କ ନିଜ ତନ୍ତ୍ର, ଏଠି ଜନ୍ମ ହେଲେ ଆଉ ପ୍ରକଟିତ ହେଲେ। ଏଇଭଳି ଭାବରେ ଆମେ ଯେଉଁ ଭାବୁଛେ ଭଗବାନ ଜନ୍ମ ହେଲେ କି ଅବତାର ହେଲେ, ଦୁଇଟାକ ଠିକ୍। ଆମେ କହିପାରିବାନି ଜନ୍ମ ହେବା ଭୁଲ। ଅନେକ ଉଦାହରଣ ଅଛି ଭଗବାନ ଜନ୍ମ ହେଇଛନ୍ତି। ଆଉ ଯେହେତୁ ଭଗବାନଙ୍କର ଜନ୍ମ କର୍ମ ଦିବ୍ୟ, ଆମକୁ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଏଇ ଦୃଷ୍ଟିରୁ ଗଲା କାଲି ଭଗବାନଙ୍କର ଧରାବତରଣର ତିଥି ଥିଲା, ଧରାବତରଣର ଦିବ୍ୟ ସମୟ ଥିଲା। ଆମେ ସମସ୍ତେ ଘରେ ରହିକିରି ଭଗବାନଙ୍କର ଧରାବତରଣକୁ ଅନୁଭବ କରିଛେ, ଭକ୍ତିପୂତ ହୃଦୟରେ ଭଗବାନଙ୍କୁ ନମସ୍କାର କରିଛେ। ଭये ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭଗବାନ ମା କୌଶଲ୍ୟାଙ୍କର ହିତ ସାଧନ କରିଛନ୍ତି। କାହିଁକି ଏକଥା ଲେଖିଲେ ଗୋସ୍ୱାମୀ, କୌଶଲ୍ୟା ମାଙ୍କର ହିତ ସାଧନ କରିଛନ୍ତି? ଦେଖନ୍ତୁ, ଜଣେ ରାଣୀଙ୍କ ପାଖରେ ଦାସୀମାନେ ରହିବା କଥା, କିନ୍ତୁ ଭଗବାନଙ୍କର ଜନ୍ମ ବେଳକୁ ବା ଅବତାର ନେଲା ବେଳକୁ ଦାସୀ କେହି ନାହାନ୍ତି, ମା କୌଶଲ୍ୟା ଏକୁଟିଆ ଅଛନ୍ତି। ଦ୍ୱିତୀୟ କଥା, କାହିଁ କୌଶଲ୍ୟା ହିତକାରୀ ବୋଲି କହିଲେ? ବାପା ଦେଖିନାହାନ୍ତି ଜନ୍ମ ବେଳେ। ଭଗବାନ ଚତୁର୍ଭୁଜ ହେଇକିରି ଯେତେବେଳେ ପ୍ରକଟିତ ହେଲେ, ବାପା ଦେଖିନାହାନ୍ତି, ମା ଦେଖିଲେ। ଠିକ ଓଲଟା କଥା ହେଇଛି ଭାଗବତରେ। ଭାଗବତରେ ବାପା ଦେଖିଛନ୍ତି, ମା ଦେଖିନାହାନ୍ତି। ଭାଗବତରେ ଲେଖା ହେଇଛି, ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲେ ମୁରୁଛିତ। ମା ଦେବକୀ ସନ୍ତାନ ଜନ୍ମ କଲା ପରେ କଷ୍ଟରେ ମୂର୍ଚ୍ଛା ଯାଇଛନ୍ତି, ଚେତା ବୁଡ଼ି ଯାଇଛନ୍ତି। ସେଠି ବାପା ଦେଖିଲେ ଭଗବାନଙ୍କୁ। ରାମଚରିତ ମାନସରେ ମା ଆଗ ଦେଖିଲେ ସମସ୍ତଙ୍କ ପୂର୍ବରୁ। ଏଇ ଯୋଉ କୁହାଯାଇଛି ଯେ ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଆଉ ଭଗବାନ କୌଶଲ୍ୟାଙ୍କର ହିତ ସର୍ବପ୍ରଥମେ ସାଧନ କଲେ। ଭଗବାନ ତ ବର ଦେଇଥିଲେ ମନୁ ଶତରୂପା ଯେତେବେଳେ ଥିଲେ, ମା କୌଶଲ୍ୟା ଯେତେବେଳେ ୟା ପୂର୍ବ ଜନ୍ମରେ ଶତରୂପା ଥିଲେ, ଦଶରଥ ମହାରାଜ ମନୁ ରୂପରେ ଥିଲେ। ବର ଯେତେବେଳେ ଦେଇଥିଲେ, ଦଶରଥ ମହାରାଜ ବର ମାଗିଲେ, ଚାହୁ ତୁମଇ ସୁମାନ ସୁତ ପ୍ରଭୁ ସନ କବନ ଦୁରାଉ। ଭଗବାନ କହିଲେ କ'ଣ ବର ମାଗୁଛ ମାଗ, ତୁମେ ବହୁତ ତପସ୍ୟା କଲଣି। କହିଲେ, ପ୍ରଭୁ ଦାନି ଶିରୋମଣି କୃପାନିଧି ନାଥ କହଉଁ ସତୀ ଭାଉ। କହିଲେ, ସତ କଥା କହୁଛି ପ୍ରଭୁ, ସାମାନ୍ୟତମ ମିଛ କଥା କହୁନି। ଆପଣ ହେଉଛନ୍ତି ଦାନୀ ଶିରୋମଣି, ଆପଣଙ୍କ ଭଳିଆ ଦେଲାବାଲା ଆଉ କେହି ନାହାନ୍ତି। ଆପଣ ହେଉଛନ୍ତି କୃପାନିଧି, ଆପଣଙ୍କ ଭଳିଆ କୃପା କଲା ବାଲା କେହି ନାହାନ୍ତି। ଯେହେତୁ ଆପଣ ଦାନ କରିବେ, ଯେହେତୁ ଆପଣ କୃପା କରିବେ, ଯେହେତୁ ଆପଣ ମୋତେ ବରଦାନ କରିବେ, ମୁଁ ସତ କଥା କହୁଛି, ମୋର କ'ଣ ଦରକାର ଜାଣନ୍ତି ପ୍ରଭୁ? ଧନ ସମ୍ପତ୍ତି ଦରକାର ନାହିଁ, ମୋକ୍ଷ ଦରକାର ନାହିଁ, ମୁକ୍ତି ଦରକାର ନାହିଁ। ଚାଉ ତୁମଇ ସମାନ ସୁତ, ଆପଣଙ୍କ ଭଳିଆ ଗୋଟିଏ ପୁଅ ଦରକାର, ଠିକ ଆପଣଙ୍କ ଭଳିଆ। ପ୍ରଭୁ ସନ କବନ ଦୁରାଉ, ଆଉ କାହିଁକି ମନ ଭିତରେ କାଳିମା ରଖିବି, କାହିଁକି କପଟ ରଖିବି? କିଛି ଦୁରାବ ନ କହିକିରି, କିଛି କପଟ ନ ରଖିକିରି ସିଧାସଳଖ କଥା କହୁଛି। ଭଗବାନ କହିଲେ, ଠିକ୍ ଅଛି, ମୁଁ ତମ ପୁଅ ହେଇକିରି ଯିବି ଯେ, କିନ୍ତୁ ମୋ ଭଳିଆ ପୁଅଟେ ତୁମକୁ ଦେଇପାରିବିନି, କାରଣ ମୋ ଭଳିଆ କେବଳ ମୁଁ, ମୋ ଭଳିଆ ଆଉ କେହି ନାହାନ୍ତି ସଂସାରରେ। ଆମର ସାଇକୋଲୋଜି ପାଠରେ ଗୋଟେ ଅଛି ଇଣ୍ଡିଭିଜୁଆଲ ଡିଫରେନ୍ସ, ମାନେ ସଂସାରରେ କୌଣସି ଦୁଇଟା ଜିନିଷ ଏକା ନୁହନ୍ତି। ତେଣୁ ମୋ ଭଳିଆ ଆଉ କେହି ନାହାନ୍ତି। ଯେହେତୁ ମୋ ଭଳିଆ କେବଳ ମୁଁ, ନୃପତବ ତନୟ ହୋବ ମେ I, ତମ ପୁଅ ହେଇକିରି ମୁଁ ଯିବି, ମୁଁ ତମ ପୁଅ ହେଇକିରି ଯିବି, ଚିନ୍ତା କରନି। ବରଦାନ ତ କରିଛି, ଯିବାକୁ ତ ବାଧ୍ୟ। ମା କୌଶଲ୍ୟାଙ୍କୁ ପଚାରିଲେ, ମା ଶତରୂପାଙ୍କୁ ପଚାରିଲେ, କହିଲେ ତମେ ମା କିଛି ମାଗିବ? କହିଲେ, ହଁ ପ୍ରଭୁ, ମୁଁ ଚତୁର ନୃପତି ଯୋ ବରୁ ମାଗା ସୋଇ କୃପାଲ ମୋହି ଅତି ପ୍ରିୟ ଲାଗା। କହିଲେ, ସିଆଣିଆ ରାଜା ଯୋଉ ବର ମାଗିଲେ ମୋତେ ଭାରି ଭଲ ଲାଗୁଛି। କହିଲେ, ଭଲ ଲାଗୁଛି ମାନେ ତମେ ଏଇ ବରରେ ବୋଧେ ସନ୍ତୁଷ୍ଟ ନୁହଁ, ଆଉ କ'ଣ ଅଧିକା ଚାହୁଁଛ? କହିଲେ, ହଁ ପ୍ରଭୁ, ଚାହୁଁଛି। ସୋଇ ଗତି ସୋଇ ମତି ସୋଇ ଭଗତି ସୋଇ ନିଜ ଚରଣ ସନେହୁ ସୋଇ ବିବେକ ସୋଇ ରହନି ପ୍ରଭୁ ହମହି କୃପା କରିଦେହୁ, ହମହି କୃପା କରିଦେହୁ। ପ୍ରଭୁ, ବିବେକ ମୋ ଭିତରେ ରହୁଥିବ, ଅର୍ଥାତ୍ ମୁଁ ଜାଣୁଥିବି ଆପଣ ଭଗବାନ। ରାଜା ପଛେ ନ ଜାଣନ୍ତୁ ଆପଣ ଭଗବାନ ବୋଲି। ରାଜା ତ କହିଛନ୍ତି, ସୁତ ଇବ ତବ ପଦରତି ହଉ, ସୁତ ବିଷୟିକ ତବ ପଦରତି ହଉ, ପୁଅ ଭଳିଆ ତମକୁ ମୁଁ ଭଲ ପାଇବି, ଭଗବାନ ବୋଲି ମୁଁ ଜାଣିବିନି। ମା କହିଲେ, ନାଇଁ ନାଇଁ, ମୋର ଟିକେ ବିବେକ ରହୁଥିବ। ଏଇ ବର ମାଗିଥିବା ଯୋଗୁଁ ମା କୌଶଲ୍ୟା ଆଜି ଭଗବାନ ଯେତେବେଳେ ଅବତରିତ ହେଲେ, ଗୋସ୍ୱାମୀ କଲମ କଲେ, ଏ କୌଶଲ୍ୟା ହେଇକି ତ ଆସିଛନ୍ତି ମା ଶତରୂପା, ତେଣୁ ଗୋସ୍ୱାମୀ କହିଲେ କୌଶଲ୍ୟା ହିତକାରୀ ହର ଶୀତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ। ଅଦ୍ଭୁତ ରୂପ ଭଗବାନ ଦେଖୁଛନ୍ତି, ଠିକ ସେଇଆ ଭାଗବତ ଲେଖା ହେଇଛି। ତମଦ୍ଭୁତଂ ଅଦ୍ଭୁତ ରୂପ ବାଲକମମ୍ବୁଜେ କ୍ଷଣଂ, ଅଦ୍ଭୁତ ବାଳକକୁ ଦେଖୁଛନ୍ତି। ଅଦ୍ଭୁତ କାହିଁକି? ବାଳକ ଜନ୍ମ ହେଲା ବେଳକୁ ଚାରିଟା ହାତ ନଥାଏ, ବାଳକ ଜନ୍ମ ହେଲା ବେଳକୁ ଉଚ୍ଚତା ଏତେ ଅଧିକା ନଥାଏ, ବାଳକ ଜନ୍ମ ହେଲା ବେଳକୁ ଅସ୍ତ୍ରଶସ୍ତ୍ର ଧାରଣ କରିନଥାଏ। ଯାହା ରାମଚରିତ ମାନସରେ ଅଛି, ଭାଗବତରେ ଅକ୍ଷରଶଃ ସେୟା ଅଛି। ଆଉ ଏଇଠି ଲେଖା ହେଇଛି ଅଦ୍ଭୁତ ରୂପ ବିଚାରୀ, ଭାଗବତ ଲେଖା ହେଇଛି ତମଦ୍ଭୁତଂ ବାଳକମମ୍ବୁଜେ କ୍ଷଣମ୍। କେମିତିଆ ବାଳକ? ଶଙ୍ଖ ଚକ୍ର ଗଦାୟୁଦାୟୁଧମ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏ ଆୟୁଧ ସବୁ ଧାରଣ କରିଛନ୍ତି। ଏଇ ଯୋଗୁଁ ଇଏ ଅଦ୍ଭୁତ ବାଳକ, ଏଇ ଯୋଗୁଁ ଇଏ ଅଦ୍ଭୁତ ବାଳକ। ଇଏ କଥାବାର୍ତ୍ତା କରୁଛି, ବାଳକ ଜନ୍ମ ହେଲା ପରେ କଥାବାର୍ତ୍ତା କରେନି। ଏଇ ଯୋଗୁଁ ଯିଏ ଅଦ୍ଭୁତ ବାଳକ, ଇଏ ଜନ୍ମିତ ଶିଶୁ ଭଳିଆ ଛୋଟ ନୁହନ୍ତି। ତେବେ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ରାମ ଜନ୍ମର, ଭଗବାନଙ୍କର ଧରାବତରଣର, ଭଗବାନଙ୍କ ଅବତାର ଲୀଳାର ଅନ୍ୟ କଥା ଶ୍ରବଣ କରିବା। ଆଜି ତ ସମୟ ହେଇଗଲାଣି। इन्हीं शब्दों के साथ जय श्री राम, जय श्री राम, जय श्री राम।